କ୍ୟାଟ୍ସରେ ଅଙ୍କୁଶପୁରରେ ଜାତୀୟ ଆୟୁର୍ବେଦ ଦିବସ ପାଳିତ। ବ୍ରହ୍ମପୁର ଉପକଣ୍ଠ ତଥା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଅଙ୍କୁଶପୁର ସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦିକ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ପରିସରରେ ଗତକାଲି 10ତମ ଜାତୀୟ ଆୟୁର୍ବେଦ ଦିବସ ପାଳନ ହୋଇଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷ ଡାକ୍ତର ଅରୁଣ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଦିବସ ପାଳନ ସମାରୋହର ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ସୁଶାନ୍ତ କୁମାର ନାୟକ, ସମ୍ମାନିତ ଅତିଥି ଭାବେ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ସତ୍ୟନାରାୟଣ କୁଣ୍ଡୁ, ମୁଖ୍ୟ ବକ୍ତା ଭାବେ ଡକ୍ଟର ହୃଷିକେଶ ପାଣିଗ୍ରାହୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଥମେ କବିରାଜ ଅନନ୍ତ ତ୍ରିପାଠୀ ଶର୍ମାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ସ୍ମୃତିଚାରଣ କରାଯାଇଥିଲା। ମହାବିଦ୍ୟାଳୟର ଶଲ୍ୟ ବିଭାଗର ପ୍ରମୁଖ ଡାକ୍ତର ଚିନ୍ମୟ ଭବାନୀ ପ୍ରସାଦ ସହଯୋଗ କରି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମହାବିଦ୍ୟାଳୟ ପରିସରରେ ଏକ ସପ୍ତାହ ଧରି ବିଭିନ୍ନ ପ୍ରତିଯୋଗିତା ସହ ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଆଜି ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜନ ପୂର୍ବକ ସମାରୋହ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଦିବସ ପାଳନ ଉପଯୋଗିତା ଆଧାରରେ ମଞ୍ଚାସୀନ ଅତିଥି ସମୂହ ଆୟୁର୍ବେଦର ମହାନତା ଓ ଔଷଧୀୟ ଗୁଣ ନେଇ ଶିକ୍ଷାନବିଶ ଆୟୁର୍ବେଦ ଚିକିତ୍ସକ ବିଦ୍ୟାର୍ଥୀଙ୍କୁ ବୁଝାଇଥିଲେ। ପରେ କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ଦ୍ୱାରା ମାନପତ୍ର ସହ ପୁରସ୍କାର ପ୍ରଦାନ କରାଯାଇଥିଲା।
ଦୁରାରୋଗ୍ୟ ବ୍ୟାଧି ଯେଉଁ କୁହାଯିବ, ଯେଉଁଟାକି ଆରୋଗ୍ୟ ଏତେ ସହଜରେ ହୋଇନଥାଏ, ମୁଖ୍ୟତଃ ଯେଉଁଟାକି ସିଷ୍ଟମିକ୍ ଡିସଅର୍ଡର ଆଣ୍ଡ ଯେଉଁଟାକି ବଡ଼ିରେ ଟକ୍ସିନ୍ ରେଜ୍ ହେବା ଯୋଗୁଁ, ଇମ୍ପ୍ରପର ଡାଏଟ୍ ଯୋଗୁଁ ଆଣ୍ଡ ଯେଉଁଟା ଲାଇଫଷ୍ଟାଇଲ୍ ଡିସଅର୍ଡର ଅଛି, ତା ପାଇଁ ଆୟୁର୍ବେଦ ରୋଗ ଔଷଧ ବ୍ୟତୀତ ଅନ୍ୟ କୌଣସି ଔଷଧର କୌଣସି ପ୍ରକୃତ ଚିକିତ୍ସା ହୋଇନଥାଏ। ଆୟୁର୍ବେଦ ଔଷଧ ହିଁ ତାର ଏକମାତ୍ର ବାଟ, ଯାହାକି ଆୟୁର୍ବେଦ, ଯୋଗ ଏବଂ ନିଜର ଜୀବନଶୈଳୀର ପରିବର୍ତ୍ତନ ସହିତ ଯାହାର ସଫଳ ଚିକିତ୍ସା ହେଇପାରୁଛି। ଏ ଆୟୁର୍ବେଦ ଚିକିତ୍ସା ଦ୍ୱାରା ତାର ବହୁତ ଅତ୍ୟନ୍ତ ଉପକାର ମିଳୁଛି ଏବଂ ଏଠାରେ ଆସି ବିଭିନ୍ନ ପ୍ରତିଦିନ ଆଉଟଡୋରରେ ରୋଗୀମାନେ ଆସିକି ତାର ଆରୋଗ୍ୟ ଆୟୁର୍ବେଦ ଚିକିତ୍ସାର ସୁଫଳତା ପାଉଛନ୍ତି।
ଯଦି ସେ
ହୃଷିକେଶ ପାଣିଗ୍ରାହୀ। ଶୁଣନ୍ତୁ, ଗୋଟେ ବହୁତ ବଡ଼ କଥା ହେଲା ଯେ ବର୍ତ୍ତମାନ ଆମର ଅଞ୍ଚଳରେ କବିରାଜ ଅନନ୍ତ ପାଣିଙ୍କ ନାମରେ ସରକାରୀ ଆୟୁର୍ବେଦ ମହାବିଦ୍ୟାଳୟ ଅଛି, ବହୁତ ବଡ଼ ବିଦ୍ୟାଳୟ, ମହାବିଦ୍ୟାଳୟ। ଏବଂ ସେହି ଅଞ୍ଚଳରେ ସେଇଠି ପିଲାମାନଙ୍କୁ ନେଇକି ବହୁତ ପିଲା, ଶହ ଶହ ପିଲା ଆସିଥିଲେ। ସେମାନେ ଧନ୍ୱନ୍ତରୀଙ୍କ ଉତ୍ସବରେ ଯେଉଁ ପ୍ରବଳ ଉତ୍ସାହ ଅଛି ପ୍ରିନ୍ସିପାଲଙ୍କର, ଫ୍ୟାକଲ୍ଟି ମେମ୍ବରମାନଙ୍କର, ଏଇଠି ଗୋଟେ କରିବା ପାଇଁ ଯେ ପିଲାଙ୍କ ଭିତରେ ଆୟୁର୍ବେଦ ତ ପାଠ ପଢୁଛନ୍ତି, ପାଠ ପଢ଼ଉଛନ୍ତି, କିନ୍ତୁ ମୋର ଏଠି ଗୋଟେ ଇନଭଲଭମେଣ୍ଟ ମଧ୍ୟ ଡାକିଛନ୍ତି ନିମନ୍ତ୍ରଣ କରିକି। ମୁଁ ଭାବୁଛି ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ଜନସଚେତନତା ସୃଷ୍ଟି କରିବା ପାଇଁ ଯେଉଁ ସବୁ ଅନୁଷ୍ଠାନ ଗୁଡ଼ିକ ରହିଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାଧ୍ୟମରେ ଏହାର ପ୍ରଚାର ପ୍ରସାର ହେଉ ଏବଂ ତା ସହିତ ସଂସ୍କୃତ ଭାଷାର ମଧ୍ୟ, ସୁଖପାଠ୍ୟ ସଂସ୍କୃତର ମଧ୍ୟ ପ୍ରଚାର ପ୍ରସାର ହେଉ। କାରଣ ସଂସ୍କୃତର ପ୍ରଚାର ନହେଲେ ଆୟୁର୍ବେଦ ବିଷୟରେ ଜାଣି ହେବ ନାହିଁ। ଆୟୁର୍ବେଦର ମେଡିସିନ ବିଷୟରେ ନ ଜାଣିଲେ ରୋଗ ଉପଶମ ପଦ୍ଧତି ବିଷୟରେ ଜାଣି ହେବ ନାହିଁ, ଡାକ୍ତରଙ୍କୁ ପଚାରି ହେବ ନାହିଁ, ଡାକ୍ତରକୁ ଯାଇ ହେବ ନାହିଁ। ଏସବୁ ଯାକ ଲିଙ୍କ ଅଛି। ସେଥିପାଇଁ ସଂସ୍କୃତ, ଆୟୁର୍ବେଦ ଏବଂ ସୁଖପାଠ୍ୟ ସଂସ୍କୃତର ପ୍ରଚାର ପ୍ରସାର ତଥା ସାମଗ୍ରିକ ଭାବେ ଆୟୁର୍ବେଦ ବିଜ୍ଞାନର ପ୍ରଚାର ପ୍ରସାର ପାଇଁ ଆଜିର ଦିନ ଗୋଟେ ଶୁଭ ଅନୁକୂଳ ଦିନ ହଉ ଏବଂ ସମସ୍ତେ ଏଥିରେ ସାମିଲ ହୁଅନ୍ତୁ, ଏଇଟା ମୁଁ ଭାବୁଛି।
ଅରୁଣ କୁମାର ଦାସ, ଅଧ୍ୟକ୍ଷ, KTS Ayurveda College and Hospital, Ankushpur. Actually ଆମର ଆଜି ହେଉଛି 10ମ ଜାତୀୟ ଆୟୁର୍ବେଦ ଦିବସ। କେନ୍ଦ୍ର ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ତରଫରୁ ପ୍ରତିବର୍ଷ ଧନ୍ୱନ୍ତରୀ ଜୟନ୍ତୀ, ଧନତେରସରେ ଆୟୁର୍ବେଦ ଦିବସ ପାଳନ କରାଯାଏ। ଏ ବର୍ଷ ପ୍ରଥମ ଥର କରି ସେପ୍ଟେମ୍ବର 23 ତାରିଖକୁ 10ମ ଆୟୁର୍ବେଦ ଦିବସ ଏଥର ପାଳନ କରାଗଲା। ଆଉ ସେଇ ଅନୁସାରେ ଆମର ସପ୍ତାହବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଆମେ school health programme, school college ମାନଙ୍କରେ ହେଲ୍ଥ ଆୱାରନେସ୍ ପ୍ରୋଗ୍ରାମ ଆଉ ହେଲ୍ଥ କ୍ୟାମ୍ପ, ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ଏବଂ ଆମର ଯୋଗ କାର୍ଯ୍ୟକ୍ରମ, ସେମିନାର, କୁଇଜ୍, ରଙ୍ଗୋଲି ଇତ୍ୟାଦି କମ୍ପିଟିସନ୍, ବିଭିନ୍ନ କାର୍ଯ୍ୟକ୍ରମ ସବୁ ଚାଲିଥିଲା। ଆଜି 10ମ ଆୟୁର୍ବେଦ ଦିବସରେ ଆଜି ଆମେ ସକାଳେ ଏକ ସଚେତନତା ରାଲି ଯାଇଥିଲୁ ଅଙ୍କୁଶପୁର ଗାଁକୁ। ଆମର 200 250 ପିଲା, ଷ୍ଟାଫ୍ ସମସ୍ତେ ଯାଇଥିଲେ ଆୟୁର୍ବେଦର ପ୍ରଚାର ପ୍ରସାର ପାଇଁ। ତାପରେ ଆମର ଆଜି ହେଲ୍ଥ କ୍ୟାମ୍ପ ଆରମ୍ଭ ହେଇଛି। ସେଥିରେ ପାଖାପାଖି 300ରୁ ଅଧିକ ରୋଗୀ ବର୍ତ୍ତମାନ ସୁଦ୍ଧା ଯୋଗ ଦେଇସାରିଲେଣି। ସେମାନଙ୍କୁ ମାଗଣା ରକ୍ତ ଶର୍କରା ପରୀକ୍ଷା, ଅସ୍ଥି ସାନ୍ଦ୍ରତା ପରୀକ୍ଷା ଏବଂ ଅନ୍ୟାନ୍ୟ ପରୀକ୍ଷା ମାଗଣା କରାଯାଉଛି। ଔଷଧ ମଧ୍ୟ ବଣ୍ଟନ କରାଯାଉଛି। ଏବଂ ଆଜି ଏଇ ଯେଉଁ ଆୟୁର୍ବେଦ ଦିବସରେ ଆମ ଆଜି ଏକ ମାନେ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଆଜି ଆମ ଗଞ୍ଜାମର CDMO ଏବଂ ପବ୍ଲିକ ହେଲ୍ଥ ଅଫିସର ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ମୁଖ୍ୟ ବକ୍ତା ଭାବରେ ରିଟାୟାର୍ଡ ଅଲ୍ ଇଣ୍ଡିଆ ରେଡ଼ିଓର ଡାଇରେକ୍ଟର ଡକ୍ଟର ହୃଷିକେଶ ପାଣିଗ୍ରାହୀ ସେ ଜଏନ୍ କରିଥିଲେ। ତା ସହିତ କ୍ୟାନ୍ସର ହସ୍ପିଟାଲ, ଶଙ୍କର ବାଗଚି କ୍ୟାନ୍ସର ହସ୍ପିଟାଲ ତାଙ୍କର ଅଙ୍କୋଲୋଜିଷ୍ଟ ଆଉ ଆମର ବ୍ରହ୍ମପୁର ୟୁନିଭର୍ସିଟିର କଣ୍ଟ୍ରୋଲର, ପରୀକ୍ଷକ ନିୟନ୍ତ୍ରକ ସେ ଆସିଥିଲେ। ମିଟିଂ ଆଜି ସରିଲା। ତାପରେ ଆମର ସେ ଯେଉଁ କ୍ୟାନ୍ସର ବାବଦରେ ଶଙ୍କର ବାଗଚି ହସ୍ପିଟାଲ ଆସିଛନ୍ତି, ତାଙ୍କ ତରଫରୁ ଆଜି କ୍ୟାନ୍ସରର ସଚେତନତା ଏକ କାର୍ଯ୍ୟକ୍ରମ ଅଛି।
କୁକୁଡ଼ାଖଣ୍ଡିରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।